बोलो भारत माता की।
କମିଟିର ସଭାପତି ହିସାବରେ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛେ ଏବଂ ଦୃଢ଼ ଭାବରେ ନିନ୍ଦା କରୁଛେ ଯେ ତାର ମାନେ ଇ ଧରଣର ତାନାଶାହୀ ସରକାର ଚଳିବ ନାହିଁ। ଯଦି ବା ଚଳିବ, ତାହେଲେ ଆପଣମାନଙ୍କୁ ଉଚିତ ଜବାବ ଇହାଦେ ତାର ମାନେ ସବୁ ଭୋଟର ଭାଇମାନେ ଦେବେ ଏବଂ 2000
बोलो भारत माता की। मोदी सरकार down down, down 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 down. Modi ସରକାର ଡାଉନ ଡାଉନ, ଡାଉନ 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 ଡାଉନ।
ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ମୋଦିର ଯେଉଁ ତାନାଶାହୀ ଅଛି, ଯେଉଁ ସମସ୍ତଙ୍କୁ ଇଡିର ବଲ୍ ଦେଖେଇକିରି, ତାକତ ଦେଖେଇକିରି, ପାୱାରର ମିସ୍ୟୁଟିଲାଇଜେସନ୍ କରିକିରି ଯେଉଁ ଆରେଷ୍ଟ କରୁଛି, ତାହାକେ ମୁଇଁ ଦୃଢ଼ ନିନ୍ଦା କରୁଛେ ଏବଂ ଇ ଆରେଷ୍ଟକେ ମୁଇଁ ବିରୋଧ କରୁଛେ ଯେ ଇ ଆରେଷ୍ଟ ଏନ୍ତା ନାଇଁ ହେବାର କଥା। ଯେଉଁ ଖାଲି ଆପଣମାନେ ଜାଣିଥିବେ ଯେ ଇହାଦେ କଂଗ୍ରେସ ଦଳର ଆମର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକେ ବି ସେ ଫ୍ରିଜ୍ କରି ଦିଆଯାଇଛି, ଯେନ୍ଟାକି ତାରମାନେ ଇହାଦେ ପାୱାରରେ ଆସିଲା ପରେ ସେ ସବୁ ଜାଗାରେ ତାରମାନେ ଦୁର୍ନୀତି କରୁଛନ୍। ଇନ ନରେନ୍ଦ୍ର ମୋଦି କେନ୍ଦ୍ରରେ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ, ଇମାନେ ଦୁହି ଜଣକେ ଦୁହି ଜଣ କୌଣସି ହିସାବରେ ବି ପାୱାର ଛାଡ଼ବାର୍ ଲାଗି ନାଇଁ ଚାହେବାର୍। ପାୱାରକେ ଆସିକିରି ଆମେ ତାରମାନେ ପାୱାର ଲାଗି ଆଇବାର୍ ଲାଗି ସେମାନେ ଯାହାକେ ପାରିଲେ ତାହାକେ ଇଡି ଦେଖେଇକିରି, କେନ ତାରମାନେ ସିବିଆଇ ଦେଖେଇକିରି, କେନ ତାରମାନେ କାହାକେ ନୋଟିସ୍ ଦେଇକିରି, କାହାକେ କାଣା କରିକିରି ହଇରାଣ ହରକତ କରୁଛନ୍, ଯେନ୍ଟାକି ସେ ଦୁର୍ନୀତି ଆଉ ଚଲବା ନାଇଁ ଚଲେ। କାରଣ ସେମାନେ ଜାଣି ସାରିଲେନ 2024ରେ ଯେ ନିର୍ବାଚନ ହେବାର୍କେ ଯାଉଛେ, ସେମାନେ ହାରିଯିବେ ଏବଂ ହାରବେ ବୋଲିକିରି ସେମାନେ ଇହାଦେ ବିଜେଡ଼ି ଏବଂ ବିଜେପି ବି ଆଲାଏନ୍ସ କରୁଛନ୍ ଆଉ ମିଶବାର୍ ଲାଗି ଚେଷ୍ଟା କରୁଛନ୍। ତେଣୁ ମୁଁ ବନ୍ଧୁମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଖାଲି ଗୋଟେ ମୋର ତରଫରୁ କହିବାର୍ ଲାଗି ଚାହୁଁଛେ, ଭାରତବର୍ଷର ସମସ୍ତେ ଯେତେ ଜନସାଧାରଣ ଅଛନ୍, ଇମାନେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଆନ୍, ଇମାନଙ୍କୁ ତାରମାନେ ନିଶ୍ଚିତ ଭାବରେ 2024ର ନିର୍ବାଚନରେ ସମସ୍ତେ ଭୋଟ ମାଧ୍ୟମରେ ତାଙ୍କୁ ତାରମାନେ ପରାସ୍ତ କରୁନ୍ ଏବଂ ଦେଶକେ ବଞ୍ଚଉନ୍। ଏହାର ସବୁଥିରୁ ବଡ଼ ମୁଦ୍ଦା ହଉଛେ ଦେଶକେ ବଞ୍ଚାବାର। ଯଦି ବା ଇ ମୋଦିର ତାନାଶାହୀ ଏନ୍ତା ଚାଲବା, ତାହେଲେ ଦେଶକେ ଖତରା ଅଛେ ଏବଂ ଗଣତନ୍ତ୍ରର ପୁରାପୁରି ହିସାବରେ ସବୁଆଡ଼େ ହତ୍ୟା ହଉଛେ। କୌଣସି ନିୟମ କାନୁନ ନାଇନ, ତାନାଶାହୀ ଚଲେଇଛେ। ସେ ତାନାଶାହୀକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ।
ଯେନ୍ ଜାଗାରେ ସମ୍ବିଧାନ ପ୍ରତି ଆଘାତ ହଉଛି, ସେ ଜାଗାରେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଦାୟିତ୍ୱ ହଉଛେ ଯେ ସମ୍ବିଧାନକେ ସୁରକ୍ଷିତ ରଖବାର୍ ଲାଗି ଯାହା କରବାର କଥା, ସେଟା ଆମେ ମାନେ ସୁନିଶ୍ଚିତ ଭାବରେ କର୍ମୁ। ବିରୋଧାଭାସର ତାତ୍ପର୍ଯ୍ୟ ଯାହା ହେ, ସେଟାକେ ଆଜି ଗଣତନ୍ତ୍ରରେ ବିରୋଧୀର ଭୂମିକାକେ ବନ୍ଦ କରବାର ଲାଗି ଏଇଟା ଗୋଟେ ଟଟି ଚିକବାର ଲାଗି ଏଇଟା ଗୋଟେ ପ୍ରୟାସ ହେ, ଆର୍ ଏଟାକେ ସୁନିଶ୍ଚିତ ଭାବରେ ବିରୋଧ କରାଯିବା।
ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଗତକାଲି ଅରବିନ୍ଦ କେଜ୍ରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ର ସଂଯୋଜକ, ତାଙ୍କୁ ଇଡି ଗିରଫ କରିଛେ, ଯେନ୍ଟାକି ବେଆଇନ ହେ। ଇହାଦେ ଯେତେବେଳେ ନିର୍ବାଚନୀର ଆଚରଣ ବିଧି ଲାଗୁ ହୋଇସାରିଛେ, ସେ ସମୟରେ ଅରବିନ୍ଦ କେଜ୍ରିୱାଲକୁ ବେଆଇନ ଭାବରେ ଆରେଷ୍ଟ କରବାରଟାକେ ସେଟା ସବୁଆଡ଼େ ନିନ୍ଦା କରାଯାଉଛି। ସେଥିର ପ୍ରତିବାଦରେ ଆମେ ସମସ୍ତେ ଆଜି ଗାନ୍ଧୀ ଛକ ଥାନେ ସବୁ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ପ୍ରତିବାଦ କରୁଛୁ। ଆଉ ମୁଖ୍ୟତଃ ଗଣତନ୍ତ୍ରକେ ଖତମ କରବାର୍ ଲାଗି ଏଇଟା ମୋଦି ଅମିତ ଶାହର ଗୋଟେ ଚକ୍ରାନ୍ତ। ଆଉ ସେ ଜାଣୁଛନ୍ ଯେ ଆଗାମୀ ନିର୍ବାଚନ ସେମାନେ କେନ୍ସି ହିସାବରେ ଜିତି ନା ପାରନ୍, ସେଥିର୍ଲାଗି ସବୁ ବିରୋଧୀ ଦଳର ନେତାମାନଙ୍କୁ ଆରେଷ୍ଟ କରବାର୍ ଦି ଲାଗିଛନ୍। ଆଗରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀକୁ ଆରେଷ୍ଟ କରିସାରିଛନ୍, ଆଉ ଆମର ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ବି ଆରେଷ୍ଟ କରିସାରିଛନ୍ ଏବଂ କଂଗ୍ରେସର ବି ଆକାଉଣ୍ଟକେ ଫ୍ରିଜ୍ କରିସାରିଛନ୍। ସେ ଚାହୁଁଛନ୍ ଯେ କେନ୍ସି ହିସାବରେ ବି ମାନେ ବିରୋଧୀ ଦଳ ନାଇଁ ରହୁନ୍, ବିରୋଧୀ ନେତା ନାଇଁ ରହୁନ୍ ଏବଂ ଏକଛତ୍ରବାଦ ଚାଲୁ ବୋଲିକିରି। ଆଉ ଯେନ୍ ହିସାବରେ ଯେନ୍ ଇଲେକ୍ଟ୍ରାଲ ବଣ୍ଡକେ ନେଇକରି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛେ ସବୁ ସାର୍ବଜନିକ କରବାର୍ ଲାଗି, ସେଥିର୍ଲାଗି ବିଜେପି ଡରି ସାରିଛେ ଯେ ସେଟା ଯଦି ସାର୍ବଜନିକ ହେଇଯିବା ବେଲେ ଲୋକ ତାଙ୍କୁ ଭୋଟ ନାଇଁ ଦିଅନ୍। ଆଉ ସେଥିର୍ନୁ ଡାଇଭର୍ସନ୍ କରବାର୍ ଲାଗି, ଆଟେନସନ୍କେ ଡାଇଭର୍ଟ କରବାର୍ ଲାଗି ସେ ଅରବିନ୍ଦ କେଜ୍ରିୱାଲକେ କାଲି ଆରେଷ୍ଟ କରିଛନ୍, ଆଉ ସେଟାକେ ଆମେ ନିନ୍ଦା କରୁଛୁ, ଆଉ ସେଥିର୍ଲାଗି ପ୍ରତିବାଦ କରୁଛୁ। ଆଜି ଆମର ଇଣ୍ଡିଆ ଆଲାଏନ୍ସର ମେନ୍ ପାର୍ଟନର ଭାରତୀୟ କଂଗ୍ରେସ ପାର୍ଟି, ନ୍ୟାସନାଲ କଂଗ୍ରେସ ପାର୍ଟି, ସେମାନେ ଆସିଛନ୍। ତାଙ୍କର ସଭାପତି, ଜିଲ୍ଲା ସଭାପତି ହରଦୀପ ସିଂ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଆସିକରି ଆମକୁ ସମର୍ଥନ ଦେଇଛନ୍ ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକେ ମୋଦି ଏବଂ ଶାହାର ଯେନ୍ ଏଇଟା ଅଛେ, ତାନାଶାହ ଅଛେ, ତାର ବିରୋଧରେ ସମସ୍ତେ ଲଢ଼ମା ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଗଣତନ୍ତ୍ରକେ ବଞ୍ଚାବାର ଲାଗି ଅମିତ ଶାହକେ, ନରେନ୍ଦ୍ର ମୋଦି ସରକାରକେ ହଟାବାରକେ ପଡ଼ବା। ଚାଷୀ ବିରୋଧୀ, ମହିଳା ବିରୋଧୀ, ଛାତ୍ର ବିରୋଧୀ ଏବଂ ଦେଶ ବିରୋଧୀ ସରକାରକେ ହଟାବାର ସମୟ ଆସିଯାଇଛି ଆଉ ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ନିଶ୍ଚିତ ଭାବରେ ହଟବାର ପୁରା ସମ୍ଭାବନା ଜଣାପଡ଼ୁଛି, କାହିଁକି ତାଙ୍କର କେନ୍ସି ଜାଗାରେ ମେଜରିଟି ନାଇଁ ହେବାର।
ତାହା ଅସୁବିଧା କାଣା ହେଲା? ନିର୍ବାଚନୀ ସେ ବି ଜିତିଛେ, ଆର୍ ନିର୍ବାଚନରେ ଯଦି ଦୁଇଟା ସାଧାରଣ ନିର୍ବାଚନ ଜିତିଛେ, ଫେର୍ ଏଇଥର ସାଧାରଣ ନିର୍ବାଚନରେ ଯଦି ବାପା ପୁଅ ଜିତିକିରି ଦେଖାଉ।
ଆଉ ସେଥିର୍ଲାଗି ବୋଲିକି ସେ ଆପଣ ଦେଖୁଥିବେ, ଓଡ଼ିଶାରେ ବି ସେମାନେ ବିଜେଡ଼ି ସାଙ୍ଗେ ଆଲାଏନ୍ସ କରୁଛନ୍। ଯଦିଓ ବିଜେଡ଼ି ସାଙ୍ଗେ ମିଶବାର କେନ୍ସି ତାଙ୍କର ପ୍ଲାନ୍ ନାଇଁ ଥାଇ, ଯେହେତୁ ତାଙ୍କର ଯେନ୍ 400 ପାର ବୋଲି କହୁଛନ୍, ତାଙ୍କର ସଂଖ୍ୟା କମବାର ଲାଗୁଛେ।
ତାରପରେ ସେ ଅନ୍ୟାୟ ହିସାବେ, ଅସାମ୍ବିଧାନିକ ନିୟମ ହିସାବେ ସେ ଆମର ନେତାକେ ଆରେଷ୍ଟ କରିছে।
ଆପଣଙ୍କର ବିହାର ହଉ କି ୱେଷ୍ଟବେଙ୍ଗଲ ହଉ କି ମହାରାଷ୍ଟ୍ର ହଉ, ସବୁ ଷ୍ଟେଟ୍ରେ ତାଙ୍କର ସ୍ଥିତି ଖରାପ ହେବାର୍କେ ଲାଗୁଛେ।
ଆର୍ ମୋଦି ତୋରି ଦାଦାଗିରି ଆର୍ ତୋରି ତାନାଶାହୀ ନାଇଁ ଚଲେ।
ସେଥିର୍ଲାଗି ସେମାନେ ଆଜି ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ ଆଉ ତାଙ୍କର ସରକାର ଯିବାଟା ସୁନିଶ୍ଚିତ।
ଗୁଜୁରାଟୀ ମାନେ ତମର ଗୁଜୁରାଟୀ କାରବାର ନାଇଁ ପାର, ତୋର ବାହାରି ଯିବା। ଅରବିନ୍ଦ କେଜ୍ରିୱାଲ ଜିନ୍ଦାବାଦ, ଅରବିନ୍ଦ କେଜ୍ରିୱାଲ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।